ମାନେ କୁଆଡ଼େ ସେଟା?
ଆରେ ବାह ବାह ବାह!
ହଁ, ତ ସିଏ କାଢିବ ତାକୁ। ବାଡ଼ି ନାହିଁ।
IIC ଖୁଣ୍ଟୁଣିଙ୍କ ଅନୁରୋଧ କ୍ରମେ ଆମେ ଏଠି ଆଜି ମାଷ୍ଟର ଡିପ୍ଲୟମେଣ୍ଟ ହେଇଛୁ ଯେ ଅନୁଗୁଳରୁ ମଙ୍ଗୁଳୁ ଅଭିମୁଖେ ଗୋଟେ ଟାଟା ଏସିରେ ଗଞ୍ଜେଇ ଚୋରାଚାଲାଣ ହେଉଥିଲା, ଯାହାକି ଏ ଚେକ୍ ଗେଟ୍ ନିକଟରେ IIC ଖୁଣ୍ଟୁଣି ତାକୁ ଜବତ କରିଛନ୍ତି। ଆଉ ମୁଁ ଆଜି ପହଞ୍ଚି ଦେଖିଲି, ପ୍ରକୃତରେ ସେ ଗାଡ଼ିର ତଳେ ଗଞ୍ଜେଇ 17 ପ୍ୟାକେଟ୍ ଚୋରାଚାଲାଣ ହେଉଥିଲା, ଗୋଟେ ବେସ୍ କରି ତା ଦେହରେ ନେଉଥିଲେ। ସେଇଟା ବର୍ତ୍ତମାନ ଓଜନ ଚାଲିଛି, ଓଜନ କଲେ ଜଣାପଡ଼ିବ ଗଞ୍ଜେଇ ପରିମାଣ କେତେ।
ଆମର ଏଠି MV checking ଚାଲିଥିଲା। MV checking ଟାଇମ୍ରେ ଆମକୁ ଇନଫର୍ମେସନ୍ ଆସିଲା କି ଗୋଟେ ଟାଟା ଏସି ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଛି। ତେଣୁ ଆମେ ଷ୍ଟାଫ୍ ଲଗେଇକି ଏଠି ଚେକିଂ କରୁଥିଲୁ। ଚେକିଂ ବେଳକୁ ସେ ଟାଟା ଏସି ଗାଡ଼ିଟା ଧରା ପଡ଼ିଲା। ସେଥିରେ 2 ଜଣ ଲୋକ ଥିଲେ, ଜଣେ ଡ୍ରାଇଭର ଆଉ ତା ସାଙ୍ଗରେ ଜଣେ ବସିଥିଲା। ତାଙ୍କୁ ଆମେ ଯେତେବେଳେ ଇଣ୍ଟରୋଗେସନ୍ କଲୁ, ପଚରାପଚରି କଲୁ, ସେ ମାନିଲେ ଯେ ସେ ଗଞ୍ଜେଇ ଚାଲାଣ କରୁଛନ୍ତି ବୋଲି। ଏବଂ ଗଞ୍ଜେଇ ଗୁଡ଼ାକ ତାଙ୍କୁ କେଉଁଠି ରଖିଛନ୍ତି ବୋଲି ପଚାରିବାରେ ସେ ଡାଲା ବଡ଼ି ତଳେ ଗୋଟେ ସିକ୍ରେଟ୍ ଚାମ୍ବର କରିଥିଲେ ଲୁହା ପ୍ଲେଟ୍ ଦେଇକି, ତା ଭିତରୁ ସେ 17ଟା ପ୍ୟାକେଟ୍ ଗଞ୍ଜେଇ ବାହାର କରିଛନ୍ତି। ଏବଂ ଆମେ ଅନୁମାନ କରୁଛୁ ଯେ ଗୋଟେ ପ୍ୟାକେଟ୍ର ୱେଟ୍ ପାଖାପାଖି 1 କେଜି ହେବ। ସେମାନେ ଅନୁଗୁଳ ବଇଣ୍ଡା ଅଞ୍ଚଳରୁ ଆଣିଥିଲେ ବୋଲି ବର୍ତ୍ତମାନ ସୁଦ୍ଧା ଆମକୁ କହିଛନ୍ତି ଏବଂ ମଙ୍ଗୁଳି ପଟକୁ ନେଇକି ଯାଉଥିଲେ। ଏକ୍ଜାକ୍ଟଲି ସେ କାହାକୁ କେଉଁ କାହା ପାଖରୁ ଆଣିଲେ ଏବଂ କାହାକୁ ଦେବା ପାଇଁ ନେଉଥିଲେ, ସେଇଟା ଆମେ ପରେ ପଚରା ପଚରି କଲେ ଜଣାପଡ଼ିବ। ଇନଫର୍ମେସନ୍ ଥିଲା, ଆଗୁଆ ଇନଫର୍ମେସନ୍ ଥିଲା ଯେ ଗଞ୍ଜେଇ ଚାଲାଣ ହେଉଛି ବୋଲି, ଟାଟା ଏସି ଗାଡ଼ିରେ ଯାଉଛି, ସେଥିପାଇଁ ଆମେ ଚେକିଂ କରିଥିଲୁ।